ମୋ ଘର ଯାଜପୁର। ମୁଁ ଛୋଟବେଳୁ ତାଙ୍କର କବିତାଟି ପଢ଼ିଥିଲି, ଯେଉଁ କବିତାଟି ମୋତେ ଆକୃଷ୍ଟ କରିଥିଲା। ସେଇଟା ମୋର ପାଠ୍ୟ ପୁସ୍ତକରେ ଅବଶ୍ୟ ଥିଲା, କିନ୍ତୁ ସେଇ କବିଙ୍କର କବିତାଟି ପଢ଼ିଲା ପରେ ମୁଁ ନିଜକୁ ତାଙ୍କ ପରି ଟିକିଏ କିଛି ଛୋଟ ମୋଟ ଲେଖିବାକୁ ଇଚ୍ଛା କରିଥିଲି। ସେ ମୋର ପ୍ରେରଣା। ତାଙ୍କରି ପ୍ରେରଣାରେ ମୁଁ ଆଜି ଯେଉଁ ଛୋଟ ମୋଟ କବିତା, ଗପ, ଉପନ୍ୟାସ ଲେଖୁଛି, ସେଇଟା ତାଙ୍କରି ପ୍ରେରଣା। ତେଣୁକରି ତାଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ଯାହାଙ୍କ ବିଷୟ ମୁଁ କହିବାକୁ ଯାଉଛି, ସେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଉପନ୍ୟାସିକ, ସୁଲେଖକ, ସୁସମାଜସେବୀ ଏବଂ ସୁସମାଲୋଚକ। ସେ ଆଉ କେହି ନୁହନ୍ତି, ସେ ମୋର ପ୍ରିୟ କବି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଜନ୍ମ 1913 16 ମସିହା ମେ 13 ତାରିଖରେ ହେଇଥିଲା। ତାଙ୍କ ବାପା ପ୍ରସନ୍ନ ରାଉତରାୟ, ତାଙ୍କ ମା ମୁକ୍ତା ଦେବୀ ତାଙ୍କୁ ବହୁତ ସ୍ନେହରେ ଯତ୍ନରେ ପାଳିଥିଲେ। କିନ୍ତୁ ସେ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଜନ୍ମ ହେଇଥିଲେ, ସେଠି ନଥିଲା ତାଙ୍କର ସ୍କୁଲ, ଭଲ ସ୍କୁଲ ନଥିଲା। ସେ ସେଥିପାଇଁ ଯାଇକି ବାଙ୍ଗାଲୋରରେ ପଢ଼ିଥିଲେ। ବାଙ୍ଗାଲୋରରେ ପଢ଼ିଲା ପରେ ସେ ନିଜକୁ ଭାବିଲେ ଯେ ମୋ ରାଜ୍ୟବାସୀ ଓଡ଼ିଶା, ମୁଁ ଯେଉଁ ରାଜ୍ୟରେ ଜନ୍ମ ହେଇଛି, ଯେଉଁ ଦେଶରେ ଜନ୍ମ ହେଇଛି, ତାଙ୍କ ପାଇଁ କିଛି କରିବି। ସେଥିପାଇଁ ସେ ପୁଣି ଖୋର୍ଦ୍ଧା ଜିଲ୍ଲାକୁ ଫେରି ଆସିଥିଲେ ତାଙ୍କ ଗାଁକୁ। ତାଙ୍କ ଗାଁରେ ରହି ସେ ସମାଜରେ ବହୁତ କିଛି କରିଛନ୍ତି। ତାଙ୍କର କବିତା ବସନ୍ତ, ଭାନୁମତୀର ବେଶ, ଛୋଟ ମୋର ଗାଁଟି, ଆଉ ରକ୍ତଶିଖା, ପୂର୍ଣ୍ଣିମା, ବହୁତ ଇତ୍ୟାଦି ଇତ୍ୟାଦି। ଏମିତିକି ବାଜି ରାଉତ, ଯାହାକୁ କି ମୁଁ ଆଜି ଆପଣମାନଙ୍କ ଆଗରେ ତାର କିଛି ପଙ୍କ୍ତି, ସେଇ କବିତାର କିଛି ପଙ୍କ୍ତି, କିଛି ଶୀର୍ଷକ ପଢ଼େଇ ଶୁଣିବି। ସେଇ କବିତାଟି ମୋତେ ବହୁତ ଭଲ ଲାଗିଛି। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଖରେ ସେଇ କବିଙ୍କର କବିତାଟି ପଢ଼ି ଶୁଣାଇବି। ତାଙ୍କୁ ବହୁତ ଉପାଧି ମିଳିଥିଲା। ସେ ପଦ୍ମଶ୍ରୀ, ଭୂଦେବୀ, ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଜ୍ଞାନପୀଠ ଉପାଧି ମଧ୍ୟ ମିଳିଥିଲା। ତାଙ୍କ କବିତା 1969, 1971, 1974, ଏସିଆ ମହାଦେଶ, ଏଭଳି ବହୁତ କିଛି ସେ ଲେଖିଛନ୍ତି। ବହୁତ ଉପନ୍ୟାସ ବି ଲେଖିଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେଥିରେ ଅନବଦ୍ୟ, ତାଙ୍କର ଅନବଦ୍ୟ କୃତି, ତାଙ୍କ ବିଷୟରେ ମୁଁ କିଛି ଅଧିକ କହିପାରିବିନି, କହିବାକୁ ବି ମୋ ପାଖରେ ସମୟ ଖୁବ୍। ଭୂଦେବୀ, ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଜ୍ଞାନପୀଠ ଉପାଧି ମଧ୍ୟ ମିଳିଥିଲା। ତାଙ୍କ କବିତା 1969, 1971, 1974, ଏସିଆ ମହାଦେଶ, ଏଭଳି ବହୁତ କିଛି ସେ ଲେଖିଛନ୍ତି। ବହୁତ ଉପନ୍ୟାସ ବି ଲେଖିଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେଥିରେ ଅନବଦ୍ୟ, ତାଙ୍କର ଅନବଦ୍ୟ କୃତି, ତାଙ୍କ ବିଷୟରେ ମୁଁ କିଛି ଅଧିକ କହିପାରିବିନି, କହିବାକୁ ବି ମୋ ପାଖରେ ସମୟ ଖୁବ୍ କମ୍। ତେଣୁକରି ଆପଣମାନଙ୍କୁ ଆଜି ମୁଁ ତାଙ୍କ ବାଜି ରାଉତ କବିତାଟି, ସତୀ ରାଉତଙ୍କର ଏକ ଅନବଦ୍ୟ କୃତି। ନୁହଁ ବନ୍ଧୁ, ନୁହଁ ଏହା ଚିତା, ଏ ଦେଶର ତିମିର ତଳେ ଏ ଅଲିଭା ମୁକତି ସଳିତା, ଏ ଅଲିଭା ମୁକତି ସଳିତା। ନୁହଁ ବନ୍ଧୁ, ନୁହଁ ଏହା ଚିତା, ଏ ଦେଶର ତିମିର ତଳେ ଏ ଅଲିଭା ମୁକତି ସଳିତା, ଏ ଅଲିଭା ମୁକତି ସଳିତା। ନୁହଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଠି ଜଳି ପଡ଼ି ଦବାକୁ ଧସାଇ, ଜଳି ପଡ଼ି ଦବାକୁ ଧସାଇ। ଉଆଁସ ପାଚେରୀ ଘେରା ଏ ଅନ୍ଧାରି ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧାରାତି ମଥା ପିଟେ ଯାର ବେଦୀ ମୂଳେ, ମଥା ପିଟେ ଯାର ବେଦୀ ମୂଳେ। ନୁହଁ ବନ୍ଧୁ, ନୁହଁ ଏହା ଚିତା, ଏ ଦେଶର ତିମିର ତଳେ ଅଲିଭା ମୁକତି ସଳିତା, ଅଲିଭା ମୁକତି ସଳିତା। ଉଆଁସ ପାଚେରୀ ଘେରା ଏ ଅନ୍ଧାରି ଅମୁହାଁ ଦେଉଳେ, ପ୍ରେତାୟିତ ଅଧା ରାତି ମଥା ପିଟେ ଯାର ବେଦୀ ମୂଳେ, ମଥା ପିଟେ ଯାର ବେଦୀ ମୂଳେ। ଏ ତାହାର ଶେଷ ଦୀପାୟନ, ଏ ତାହାର ଶେଷ ଦୀପାୟନ। ନୁହଁ ବନ୍ଧୁ, ନୁହଁ ଏହା ଚିତା, ଏ ଦେଶର ତିମିର ତଳେ ଅଲିଭା ମୁକତି ସଳିତା, ଅଲିଭା ମୁକତି ସଳିତା। ସଞ୍ଜର ତୁଳସୀ ମୂଳେ ଏ ପ୍ରଦୀପର ନିରୁକ୍ତି ବେଦନା ଜଳି ଉଠି କ୍ଷଣିକ ପାଇଁ, ସାର୍ଥକ କରଇ ଯଥା ଚିରନ୍ତନ ମନ୍ଦ ଉପହାସେ। ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତି ବେଦନା ଜଳି ଉଠେ କ୍ଷଣିକ ସକାଶେ, ସାର୍ଥକ କରେ ଯଥା ଚିରନ୍ତନ ମନ୍ଦ ଉପହାସେ, ମନ୍ଦ ଉପହାସେ। ସେହିପରି ତାହା ସଂକ୍ଷିପ୍ତ ଜୀବନ ଦେଇ, ସେହିପରି ତାହା।
କ୍ଷିପ୍ତ ଜୀବନ ଦେଇ ଜୀବନର ଅତିରିକ୍ତ ଯାହା ଗର୍ଭେ ତାର ହୋଇଛି ଜନମ, ଗର୍ଭେ ତାର ହୋଇଛି ଜନ୍ମ, ତାହାରି ବନ୍ଦନା କରେ ଆୟୁଷ୍ମାନ ଶିଖା ପ୍ରିୟତମ, ତାହାରି ବନ୍ଦନା କରେ ଆୟୁଷ୍ମାନ ଶିଖା ପ୍ରିୟତମ। ନୁହଁ ବନ୍ଧୁ, ନୁହଁ ଏହା ଚିତା, ଏ ଦେଶର ତିମିର ତଳେ ଅଲିଭା ମୁକତି ସରିତା, ଅଲିଭା ମୁକତି ସରିତା। ଧନ୍ୟବାଦ।